ଅଚାନକ ସେ ରାତିରେ ସାଙ୍ଗମାନଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍ ଚେକ୍ କରୁ କରୁ ମୋତେ ୟାଦ ଆସିଗଲା, ମୁଇଁ ବି ଟାଇପ୍ କରି ପକାଲି, ମୁଇଁ ବି ଯିବି। ତ କାହିଁ ଯିବି, କେନ୍ତା କରବି, କେନ୍ ବାଟେ ଯିବି, ବହୁତ ସାରା କ୍ୱେଶ୍ଚେନ୍, କିନ୍ତୁ ଆନ୍ସର୍ ଜିରୋ। ନେଇକରି ମୁଇଁ ବାହାରି ପଡ଼ଲି ମୋର୍ ସାଙ୍ଗକେ ରିସିଭ୍ କରିକାଜି। ତାକେ ନେଇକରି ଆସିଲା ପରେ ମାର୍କେଟରେ ଟିକେ ପଶିଗଲୁ।
ଟିକେ ଭଲ୍ ଭଲ୍ଟା ଦେଖିକିରି ନେ।
କାହାରିର୍ ଘର୍ ଯିବ ଆଉ ସେଟା ବି ଖାଲି ହାତେ, ବିଲକୁଲ ବି ହେଇନିପାରେ। ନିଜର ସକ୍ଷମ ଅନୁସାରେ ଯେନ୍ଟା ବି ହଉ, ଟିକେ ହଉ, ରଞ୍ଚେ ହଉ, ଭଲ ହଉ, ମନ୍ଦ ହଉ, ଯେନ୍ଟା ନିଜର ବଜେଟ୍ରେ ହେଲା କିମ୍ବା ନିଜର ସକ୍ଷମ ଅନୁସାରେ ସେଟା ନେଇକରି ଯିବାର ଅଛେ। ତ ସେଥିର୍ଲାଗି ଆମେ ଏଇନେ କିଛି ଫ୍ରୁଟ୍ସ କିଣିଲୁ ଫ୍ରୁଟ୍ସ ଦୁକାନରୁ। ତାପରେ ବାକି ସାମାନ ଆଉ ଅଲଗା ଦୁକାନରୁ କିଣା ହେଲା। ତାପରେ ଏଇନେ ମୁଇଁ ଟିକେ ଆପଣମାନକେ ମୋର୍ ଫେସ୍ ରିଭିଲ୍ କରିଦେଲି। ଆଉ ଏଇଟା ହଉଛେ ରାଜଗାଙ୍ଗପୁରର ମେଡ଼ିକାଲ ପାଖର ଛକ୍।
ତ ବାହାରି ଗଲୁ ଗୋଟେ ଜାଗା, କାହିଁ ଯାଉଛୁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ତବ ଯାଇକରି ଜାଣିପାରବେ କାହିଁ ଯାଉଛୁ ଆମେ। ଏତ୍କି ଲୋକ ଆଉ ୱେଟ୍ କରିଛୁ ଆଉ ଦୁଇ ଲୋକକେ। ଆମର ମ୍ୟାଡ଼ାମ୍ ହାତ ତ ସବୁ ଆମେ ସାଙ୍ଗ, ଆମେ ଖାଲି ମ୍ୟାଡ଼ାମ୍ ସମସ୍ତେ ଯାଉଛୁ। କାହିଁ ଯିମା ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାନବେ। ଆଉ ଅଛି ୱାଟର ଟ୍ୟାଙ୍କ ନା, ଏତେ ଜୋରସେ ଆବାଜ ହଉଛି, ଆପଣମାନେ ଶୁଣୁଛନ୍ କେତେ ଜୋରସେ ଆବାଜ।
ଗଛ୍ ମାନେ ଆକାଶକେ ଚୁମୁଛନ୍ ଏନ୍ତା ଲେଖେ ରାସ୍ତା ଦେଖିକିରି ତ ମନକେ ଖୁସ୍ ହେଇଗଲା। ରାସ୍ତାର ବି ଭ୍ୟୁ ଭଲ୍ ଥିଲା। ଆମେ ଭାବୁଥିଲୁ ରାସ୍ତା ବହୁତ ଖରାପ ଥିବା, ଯେହେତୁ ପାହାଡ଼ ଜାଗାକେ ଯାଉଛୁ ତ ସେନ୍ତା ରାସ୍ତା ବହୁତ ଖରାପ ଥିସି, ତ ଭାବୁଥିଲୁ ସେଇ, କିନ୍ତୁ ଫିଲିଂ ଆମର ପୁରା ଡିଫରେଣ୍ଟ। ତ ଏଖେନ୍ ସବୁଆଡ଼େ ଜଙ୍ଗଲର ରାସ୍ତା ବି ବହୁତ ବଢ଼ିଆ ହେଇଛେ। ତ ପହିଲାର ତ ଭ୍ୟୁ ଆମକେ ହେନ୍ତା ହିଁ ଲାଗୁଛେ। ପାହାଡ଼ର ନଜାରା ବି ବହୁତ ସୁନ୍ଦର ଲାଗୁଛେ। ଏନ୍ତା ଲାଗୁଛେ ପୁରା ଦୂର ଦୂର ତକ୍ ଲୋକ୍ ନି, କାହିଁ କେତେବେଲେ ଗୁଟେ ଲୋକ୍ ଦୁଇଟା ଲୋକ୍ ଭେଟବେ। ଘର ବି ବହୁତ ଦୂରେ ଅଛେ। ଖାଲି ପାହାଡ଼ ଗଛ ପତରର ଏନ୍ଜୟ କରି କରି। ତାର୍ ସାଙ୍ଗେ ଆଉ ଗୋଟେ ଡର ଥିଲା ମନେ, ଇଆଡ଼େ ଯାଉଛେ ସେ ଗଜରାଜ। ଗଜରାଜକେ କାହାର ବା ଜୀବନରେ ଡର ନିନ, ଆପଣମାନଙ୍କର ନିନ ନା ମୋର୍ ନିନ, ସମସ୍ତଙ୍କର। ଆମେ ବି ଶୁନିଛୁ ଯେ ଗଜରାଜ ଇଆଡ଼େ ବୁଲୁଥିସି କହିକିରି ହାତୀ। ତ ସେଥିର୍ଲାଗି ବୋଲିକିରି ଡର ଥିଲା, କାଲେ ରାସ୍ତାରେ ଆମକେ ନି ଭେଟି ଯାଉ। ସେ ଭିତରେ ମନର ବହୁତ ସାରା ଭାବନା ଥିଲା, ବହୁତ ସାରା କ୍ୱେଶ୍ଚନ୍ ଥିଲା ଯେ କେତେବେଲେ ପହଞ୍ଚମୁ ଆଉ କେତେ ଦୂର ଅଛେ, କାଣା ଅଛେ, ଆମେ ତ
ସାଙ୍ଗମାନେ, ମଝି ରାସ୍ତାରେ ଦୁଇଟା ରାସ୍ତା, ଆଉ ସେ ରାସ୍ତା ଭିତରେ ଆମେ କନଫ୍ୟୁଜ୍। ତାପରେ ଭଲେ ଆମକେ ଲୋକ୍ ମିଲଲେ, ଜଙ୍ଗଲ ଭିତରେ ବି ଲୋକ୍ ମିଲୁଛନ୍, ତ ସେମାନଙ୍କରନୁ ରାସ୍ତା କ୍ଲିୟର ହେଲା ପରେ ଆଉଛନ୍। ରାସ୍ତାର ହାଲତ ଟିକେ କ୍ୟାମେରାମ୍ୟାନ୍କେ କହିବି ଯେ ଆପଣମାନଙ୍କୁ ରାସ୍ତାର ଟିକେ ହାଲତ ଦେଖେଇଦେବେ, ଆଉ ତଲରେ କେତେ ଗାଢ଼ା ଯେ ବି ଦେଖେଇଦେବେ। ଟିକେ ବ୍ୟାକ୍ କ୍ୟାମେରା କରି ଏ ରାସ୍ତାର ହାଲତ ଦେଖୁନ୍, ଆଉ ତଲ୍ ଆଡ଼େ ଟିକେ ଦେଖୁନ୍ ରାସ୍ତାକେ ଗାଢ଼ା କେନ୍ତା ଅଛି ଯେ। ଯଦି ଇନେ ଟିକେ ମିଷ୍ଟେକ୍ ହେଲା ଇଆଡ଼େ ପୁରା କିଏ କେନେ ପଡ଼ବା ଯେ ତାର ପତା ନି। ଏତ୍କି ବେଳ ତକ ରାସ୍ତା ଭଲ୍ ଥିଲା, ବଟ୍ ପୁରା ଯାଇଛେ ଆଉ ପୁରା ଡଷ୍ଟ, ଏତେ ଡଷ୍ଟ, ଏତେ ଡଷ୍ଟ। ପୁରା ଭୟାନକ ଡଷ୍ଟ ବି ଅଛେ ରାସ୍ତାରେ, ପୁରା ରାସ୍ତା ଖରାପ ଅଛି। ଆକ୍ଚୁଆଲି ପାହାଡ଼ ରାସ୍ତା କେନ୍ତା ହେଇଥିବା, ପୁରା ପାହାଡ଼ ଘାଟି ରାସ୍ତା ହେଇଥିବା। ଆଉ ଆମକେ ଲାଗୁଛେ ଆମେ ନା ଯେନ୍ ଆଡଭେଞ୍ଚର କରସନ୍, ଯେନ୍ ସର୍କଲ୍ ଟାଇପ୍ର ଅଛି ଏନ୍ତା ବାଲା, ସେଥିରେ ଘାଏ ଚଢ଼ୁଛୁ ଘାଏ ଉତରୁଛୁ, ହେନ୍ତା ଲେଖେ ଲାଗୁଛେ, ଆଡଭେଞ୍ଚର ଲେଖେ ଲାଗୁଛେ ଆମକେ। ରାସ୍ତାଟା ସତରେ ପୁରା ମେମୋରେବୁଲ୍ ରାସ୍ତା ହେ। ଏନ୍ତା ରାସ୍ତା ମୋ ଲାଇଫ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ଏନ୍ତା ରାସ୍ତାରେ ଆସୁଛେ, ଆଉ ନହେଲେ କେବେ ନି ଆଇছি, ଫାର୍ଷ୍ଟ ଟାଇମ୍। ଆଉ ଇ ମାନେ ଅନୁଭୂତିକେ ମୁଇଁ ନଉଛେ।
ଫାଇନାଲି ଫ୍ରେଣ୍ଡସ୍, ସେଇଟା 12 ବଜବା ଆଉ ଆମେ ପହଞ୍ଚିଲୁ। ଆଉ ସେ ତଲୁ ନା ପୁରା ଏନ୍ତା ଗୋଟେ ଛୋଟ ରାସ୍ତା ଥିଲା, ଭୟଙ୍କର ରାସ୍ତା ଆସିଲୁ। ଆଉ ଏନ୍ତା ଭୟଙ୍କର ରାସ୍ତା ନା ଲାଇଫ୍ରେ ସତରେ ମାନେ ଏନ୍ତା ରାସ୍ତା ମୁଇଁ ଦେଖି। ଆଚ୍ଛା, ମାନେ ଯେନ୍ ମାନେ ପାହାଡ଼ ଉପରେ ରହିସନ୍ ସେମାନଙ୍କର ଲାଇଫ୍ କେତେ ଡିଫିକଲ୍ଟ ନା। ଆମେ ଯେତେବେଳେ ଟାଉନରେ ରହିସୁଁ ଆମକେ ସବୁଥିରେ ପ୍ରୋବ୍ଲେମ୍ ଲାଗ୍ସି, କିନ୍ତୁ ଯେତେବେଳେ ପାହାଡ଼ରେ ଯିଏ ରହୁଛେ ତାକେ କିଛିଥିରେ ପ୍ରୋବ୍ଲେମ୍ ନି ଲାଗେ। କିନ୍ତୁ ତାଙ୍କର ଲାଇଫ୍ରେ ବେଶୀ ଷ୍ଟ୍ରଗଲ୍ ଥିସି, ବେଶୀ ପ୍ରୋବ୍ଲେମ୍ ଥିସି ସେମାନଙ୍କର ଲାଇଫ୍ରେ। ଆଉ ଯାହାକେ ବେଶୀ ସୁବିଧା ମିଳିଯାଇଛି ନା, ତାକେ ସବୁ ଜିନିଷଟା ଅସୁବିଧା ଲାଗ୍ସି, ଆଉ ଯାହାର ପାଖେ କିଛି ନି ଥାଏ ସେ ସେଇଥିରେ ବି ଖୁସି ଥିସି। ତ ଆସିଗଲୁ ଫାଇନାଲି ଆମେ ତାଙ୍କରି ଘର। ତ ମୁଇଁ ପହିଲା
ମୁଇଁ ଆକ୍ଚୁଆଲି ଗାଡ଼ି ଚାବି ଭୁଲି ଯାଇଥିଲି, ତ ସେଥିଲାଗି ନାଇଁ ଖାଇଲି। ଆଉ ଆପଣମାନେ ଇନର ଭ୍ୟୁ ଦେଖିକିରି ଜାନିପାରୁନ୍ କେତେ ସୁନ୍ଦର ନଜାରା ଅଛି। ପନସ ଗଛ ତ ବାପରେ, ଆମେ ଯେନ୍ ଅଛୁ ସେନେ ବି ଇଟା ଗୋଟେ ପନସ ଗଛ, ଦୁଇ ପନସ ଗଛ, ଆଉ ତିନ୍ ପନସ ଗଛ। ତାପରେ ଏଇ ତଳଟା ଦେଖନ୍ତୁ, ଏଇଟା ଗୋଟେ ନାଲାଟେ, ଏଇଟା ବ୍ରିଜ ବନୁଛେ। ଏଇଠାନେ ବି ଅଛି ପନସ ଗଛ ଅଛି। ପାହାଡ଼ ଏନ୍ତା ଉତରେନ୍ ଚଢ଼େନ୍ ହେଇକିରି ଅଛି। ସିଆଡ଼େ ପାହାଡ଼ ଅଛି। ତାର ଘରଟା ନା ଏନ୍ତା ଉପରେ, ପାହାଡ଼ ଉପରେ, ଏଇଟା ପାହାଡ଼ ଉପରେ ଅଛି ଘରଟା ହେଲା। ଆମ ଗଛ ବି ଦେଖନ୍ତୁ କେତେ ମସ୍ତ ଅଛି, ଦିଶୁଛେ ସିନା ଏତେ ପାଖେ ପାଖେ, ଲେକିନ୍ ମାନେ ସତରେ ପୁରା ଗାଢ଼ାରେ ଅଛି। ଆଉ ତାର ଘରକେ ବି ଆସବାର୍ ଲାଗି ଆକ୍ଚୁଆଲି ଆମେ ଆଇଛୁ ଗୋଟେ ସାଙ୍ଗ ଘରକେ, ଆପଣମାନଙ୍କ ସାଙ୍ଗେ ତାକେ ସେୟାର ନି କରବା, ଯେହେତୁ ତାର ଦେହ ଭଲ୍ ନିନ, ତ ସେଥିର୍ଲାଗି ବୋଲିକିରି ଆମେ ତାକେ ଦେଖା କରବାର୍ ଲାଗି ଆଇଛୁ। ମୋର୍ ବ୍ୟାକଗ୍ରାଉଣ୍ଡରେ ଅଛେ ଲାଟ୍ରିନ୍, ଗଭର୍ଣ୍ଣମେଣ୍ଟ ବାଲା ଯେନ୍ ମିଲସି, ତ ସେଟା ଖୋଲା ପଡ଼ିଛେ, ତ ସେଟାକେ ଇଗ୍ନୋର କରବେ ଆପଣମାନେ। ଭ୍ୟୁ କିନ୍ତୁ ବହୁତ ବଢ଼ିଆ ଅଛେ। ଆଉ ଏଇ ପାହାଡ଼ ଉପରେ ଘର ଅଛେ, ପାହାଡ଼ ଉପରେ ଦେଖୁନ୍ ନଜାରା କେତେ ମସ୍ତ ଅଛେ। ରୋଡ ଦେଖନ୍ତୁ, ୟା ତଲେ ଅଛେ ରୋଡ, ସେଟା ହଉଛେ ରୋଡ, ଦେଖିପାରୁଛ ନା, ହ୍ୱାଇଟ୍ କଲର। ଏତ୍କି ଦୂର ଇଆଡ଼େ ଚଢ଼ବେ, ନହେଲେ ସେମାନେ ଇଆଡ଼ୁ ଚଢ଼ବେ। ଇଆଡ଼ୁ ବି ଗୋଟେ ଛୋଟିଆ ରାସ୍ତା ଅଛେ ପୁରା। କମ୍ୟୁନିକେସନର କିଛି ସୁବିଧା ନାଇନ, କିଛି ନାଇନ, ଫିର୍ ବି ମାନେ ବହୁତ ବଢ଼ିଆ ଅଛେ। କିନ୍ତୁ ଇନେ ବି ଛତ ଘର ବନୁଛେ। ଆଗେ ଗାଁର ଘର ଇଟା ହେ। ଟାଉନ୍ ମାନଙ୍କରେ ତ ବହୁତ ସାରା ବିଲ୍ଡିଂ ଦେଖିବେ, ବହୁତ ସାରା ଜିନିଷ ଦେଖିବେ, ବଟ୍ ଇନେ ଗାଁରେ ଏନ୍ତା ଖପର ଘର। ଦେଖ, ଇନେ ଦୁଇ ଚାରିଟା, ଇନେ ପାଞ୍ଚ ଛଅ ଘର ଅଛନ୍। ଏଇଟା ଗୋଟେ ଘର ବନୁଛେ, ସରକାରୀ ଘର ବନୁଛେ, ଇନେ ଅଛି। ତ ମୁଇଁ ଆପଣମାନକେ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଟିକେ ଦେଖେଇ ଦଉଛେ। ଗାଁରେ ଏଇଟା ଗୋଟେ ଭଙ୍ଗା ଘରେ, ଏମାନେ ବୋଧେ ସିଫ୍ଟ କରିକିରି ଅଲଗା ଦି ଭାଗିଲେ ଯେନେ କି ଘର ବନେଇକି ରହିଛନ୍, କିନ୍ତୁ ଗାଁରେ ଏନ୍ତା ହିଁ ଘର ଥିସି। ବହୁତ ସୁନ୍ଦର ନଜାରା, ବହୁତ ବଢ଼ିଆ ଅଛି ଜାଗା। କିନ୍ତୁ ସତରେ ପାହାଡ଼ରେ ଜିଇଁବାର ଲୋକର ଲାଇଫ୍ ବହୁତ ଡିଫିକଲ୍ଟ। ଆଉ ଗୋଟେ ଚା ଦେଇଥିଲେ, ଗୋଟେ ଗଛର ଚେରର ଚାଟା, ଚେର୍ କସି ତାର ଛାଲିଟା, ସେ ଛାଲିକେ ବଏଲ୍ କରିକିରି ଚିନି ଦେଇକିରି ସେଟା ଚା ଦେଇଥିଲେ। ଏତେ ମସ୍ତ ଲାଗୁଥିଲା, କେହି ବି କହିନି ପାରେ ସେଟା ଲାଲ ଚା କହିକିରି, ମାନେ ସେଟା ପୁରା ଇଏ ରହେ। ବହୁତ ବଢ଼ିଆ ଅଛି ଭ୍ୟୁ। ତାର ଘରକେ ଆସିକରି ମଜା ଲାଗଲା, କିନ୍ତୁ ଆମେ ଏଇନେ 2 ଦିନ କି 4 ଦିନ ତାରୁ ଏତକା ରହି ନି ପାରୁ, ମାନେ ଏନ୍ତା ଜାଗାରେ ରହିଲେ। ହଁ, ଏଟା ତାରି ଘରେ, ଚାଲ ଦେଖୁଛେ ତାଙ୍କର ଘର, ବଟ୍ ମୁଇଁ ତାକେ ନି ଦେଖାଏ। ଦେଖନ୍ତୁ, ଏଇ ଘରଟା ବି ଭାଙ୍ଗି ଯାଇଛେ। ଏଇଟା ଗୋଟେ ଘର, ସେମାନେ ରହୁଛନ୍ ଘରେ। ଇନେ ଦେଖ, ମୁନଗା ଫୁଲ କେତେ ଫୁଟିଛେ, ଗଛଟା ପୁରା ଧୋପ ଛାଡ଼ି ଯାଇଛେ ମୁନଗା ଫୁଲ। ଆଉ ଆପଣମାନକେ ଦେଖଉଛେ ଗୋରୁ ଗୁହାଲ, ଯେନ୍ଟାକି ଗାଁରେ ହେସି। ଗାଁର ଲାଇଫରେ ଏନ୍ତା ଗୋରୁ ଗୁହାଲ ଥିସି, ଆଉ ଏନ୍ତା ପୁରା ଏଇଟା ଗୋରୁ ବନ୍ଧା ହେସି। ଏଇଟା ଗୋରୁ ଛେଲ୍, କିନ୍ତୁ ଏଇଟା ଗୋରୁ ଗୁହାଲ। ଗୋରୁ ଛେଲ୍ ପୁରା ଦେଖ, ପଘା ବନ୍ଧା ହେଇଛେ, ଇଏ କରାହେଇଛେ, ସବୁ ହେଇଛେ। ଆହୁରି ଦେଖ, ଘରେ ଏନ୍ତା ଇଏ ଫାଇନାଲି ହେ ଗୋରୁ ଗୁହାଲ, ଇଏ ଗୁହାଲ। ଆଉ ଦେଖ ପୁରା ଏନେ ଗାଈ ଗୋରୁ ସମସ୍ତଙ୍କ ଏନେ ପାଖାପାଖି ଘର ଗିରା ଅଛି, ତାଙ୍କରି ଯାହାର ଅଛି ତାଙ୍କରି ଘର ଏଇଟା। ଏଇଟା ଆପଣମାନେ ଦେଖିଛନ୍, ଏଇଟା କାଁଟା କୁହନ୍ତୁ? ଏଇଟା ଘାସ ଭାବୁଛନ୍, ଏଇଟା ଘାସ ନୁହେଁ, ଏଇଟା ହଉଛେ ନା ଖଜୁର ପାଲୋ, ଯେନ୍ଟା କି ପଟିଆ ବନସି। ଏଟାକେ ଶୁଖା ଯିବା, ତାପରେ ଏଟାକେ ପହିଲା ଛିଲା ହେବା, ତାପରେ ଏଇଟା ପଟିଆ ବନାଯିବା। ଆଉ ମା ମାନେ ଏଇଟା ଜଙ୍ଗଲରୁ ଆଣିଛନ୍ ନାଇଁ ଗୋ? ଜଙ୍ଗଲରୁ ଆଣିଛନ୍। ତାଙ୍କର ଭାଷା ତ ତମେ ବୁଝନି, ତ ସାଧାରେ କେ କେ ମାନେ ବୁଝୁଥିବ ହେଲେ ବୁଝୁଥିବ। ଏଇଟା ପାଲୋକେ ସେ ଖଜୁର ପତର, ଛୋଟ ଛୋଟ ଖଜୁର ଗଛ ଥିସି, ସେଥିର୍ ବାଲା କି ବଡ଼ ଖଜୁର ଗଛର? ଛୋଟ ଗଛର ନା, ଛୋଟ ଗଛଟାକେ ଦାଇକିରି ଆନିଛନ୍, ଆଉ ସେଟାକେ ହାଦେ ହେନ୍ତା ଶୁଖାବେ, ତାପରେ ଯାଇକିରି ବନାବେ। ତ ଏଟାକେ ପଟିଆ ବନା ହେସି, ଚଟେଇ ବି ବନସି, ଛୋଟ ଛୋଟ ବି ବନସି, ବଡ଼ ବଡ଼ ବି ବନସି। ତ ଏନ୍ତା ଥିଲା, ଆମେ ଏଖେନ୍ ବାହାରୁ ଚାଲୁ। ଉପରେ ଶୁଖା ହେଇଛି, ଆମେ ଚାଲୁ ବାହାରଲୁ ତାଙ୍କର ଘରୁ।
ପାହାଡ଼ ଉପରେ ଘର ଦେଖିକିରି ବହୁତ ଖୁସ୍ ଲାଗଲା। ଆଉ ଏତେ ସୁନ୍ଦର ଘର ମାନେ ବନେଇଛନ୍, ପଥରର ଘର ମାନେ ଦେଖିପାରୁଥିବେ, ମାଟିର ଘର। ଆଉ ଆମେ ଆଗକେ ବାହାରଲୁ ଏଖେନ୍ ଯିବାର୍ ଲାଗି।
ପହଞ୍ଚି ଗଲୁ ଜଷ୍ଟ। ଏଇଟା ଟିକେ ରାସ୍ତାରେ ଅଛୁ ବେଲେ ଏଇନେ ଗୋଟେ ଫଟୋ ହେଲେ ଅସୁ କହିଲୁ, କାହିଁକି ରାସ୍ତାରେ ସବ୍ ଧାଇଁ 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 ପଲେଇ ଆସିଲେ, ତ ଆମେ କିଛି ବି ଫଟୋ ହେଇନି, ତ ହେଥିର୍ ଲାଗି। ତ ଏଇଟା ଦେଖ, ମୁଇଁ ଗୋଟେ ପୁନମ, ଆଉ ଗୋଟେ ପୁନମ ଇଏ ହେ, ଆମେ ଦୁଇଟା ପୁନମ।
ତ ଇନେ ଶିଲା ଦିଦି ଆଉ ସେ ଦୁଇ ଜଣ ଅଛନ୍, ଆମେ ଏକରା ଇନେ ଅଛୁ। ମାନେ ଏଇଟା ଫୁଲ୍ ଟିକେ ମସ୍ତି କରିନୁ, ଗଛର ଛାଇରେ ଭଲ ଲାଗୁଛେ। ତାପରେ ଯାଇକରି
ବନାସୁ ଆଉ ପିସୁ।
ବୁଚକୁପଡ଼ା ଇଲାକାରେ ଅଛୁ ଏଖେନ୍। ଆଉ ଟିକେ ହେଲେ ବ୍ଲକ ପହଞ୍ଚି ଯିମୁ, ବ୍ଲକ ପାଖେ ତ ଅଛି। ଆଉ ଚାଲନ୍ତୁ ବାହାରୁ ଯିମା।
ଚାଲ ଚାଲ ଚାଲ।